ରାଧିକା।
ଖବରଦାର, ଖବରଦାର କହିଦଉଛି ଜଗା, ତୋ ଅସନା ପାଟିରେ ମୋ ନାଁ ଆଉ ଦିନେ ବି ଧରିବୁନି। ଅଭଦ୍ର ଅଶିକ୍ଷିତ ରାସ୍ତା କଡ଼ର ଚୋର, ତୋର ଏତେ ସାହସ, ତୋର ଏତେ ସାହସ ଯେ ତୁ ମୋ ସତୀତ୍ୱ ସହିତ ଖେଳିଲୁ। ଗୋଟେ ଅସହାୟ ବିଧବା ସହିତ ଏମିତି କରିବାକୁ ତୋତେ ଲାଜ ଲାଗିଲାନି? ତୁ ମୋ ଆତ୍ମସମ୍ମାନ, ମୋ ମାନ ମର୍ଯ୍ୟାଦା, ମୋ ନାରୀ, ତୋ ସତୀତ୍ୱ ଉପରେ କଳଙ୍କ ଲଗେଇଦେଲୁ, ମୋ ଚରିତ୍ରରେ ଦାଗ ଲଗେଇଦେଲୁ, ତୁ ପବିତ୍ର ଗଙ୍ଗାକୁ ନର୍ଦ୍ଦମା କରିଦେଲୁ। କହ, କହ, ମୁଁ ତୋର କଣ ବିଗାଡ଼ିଥିଲି? କଣ ପାଇଁ ମୋ ସହିତ ଏମିତି କଲୁ? କାହିଁକି ମୋ ଇଜ୍ଜତ ସହିତ ଏମିତି ଖେଳ ଖେଳିଲୁ? କହ, କଣ ପାଇଁ କଲୁ ଏମିତି? କଣ ପାଇଁ କଲୁ ଇଜ୍ଜତ ସହିତ?
ରାଧିକା, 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 ଛାଡ଼ ରାଧିକା, ରାଧିକା, ଛାଡ଼ ରାଧିକା, ରୁହ ରାଧିକା, ସେମିତି ହଅନି ରେ ମା।
କଣ ପାଇଁ କଲୁ? କାହିଁକି କଲୁ ତୁ?
ନିଜକୁ ମା ଟିକେ ଏ ଅବସ୍ଥାରେ ଟିକେ ଶାନ୍ତ ହେଇଯା ରେ। ରାଧିକା, ରାଧିକା, ରାଧିକା,
ତମମାନେ କେହି ବି ଭଲ ମଣିଷ ନୁହଁ।
ସମସ୍ତେ
ସମସ୍ତେ
ସମ୍ଭାଳ ନିଜକୁ, ସମ୍ଭାଳ।
ତମେ ମାନେ ସମସ୍ତେ ମତେ ଧୋକା ଦେଇଛ, ସମସ୍ତେ। ତମେ ମାନେ ସମସ୍ତେ ମୋର ଶୁଭେଚ୍ଛୁ ହେବାର ଅଭିନୟ କରି ମୋ ପିଠିରେ ଛୁରୀ ମାରିଛ, ମୋ ସହିତ ଅନ୍ୟାୟ କରିଛ ତମେମାନେ। ମୋ ଅଜାଣତରେ ଏଭଳି ଗୋଟେ ଇତର ଲୋକକୁ ସାହାଯ୍ୟ କରି ମୋର ସର୍ବସ୍ୱ ଲୁଟି ନେଇଛ ତମେମାନେ। ଆଉ ଆପଣ ରାଜ ରାଜେନ୍ଦ୍ର ବଳିୟାର ସିଂ, ଆପଣଙ୍କୁ ମୁଁ ମୋ ବାପା ବୋଲି ମାନିଥିଲି, ନିଜ ବାପାର ଦର୍ଜା ଦେଇଥିଲି ମୁଁ ଆପଣଙ୍କୁ। ଏ ଘରକୁ ଆସିଲା ଦିନଠୁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଆପଣଙ୍କ ସେବା ଯତ୍ନରେ ଦିନ ରାତି ଲାଗି ପଡ଼ିଥିଲି। ହେଲେ ଆପଣ ମୋ ସହିତ କ'ଣ କଲେ? ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ବିବେକକୁ, କ'ଣ କଲେ ଆପଣ ମୋ ସହିତ? ଆପଣ ଆପଣଙ୍କ ଫାଇଦା ପାଇଁ ମୋତେ ବ୍ୟବହାର କଲେ, ଧନ ସମ୍ପତ୍ତିର ଲୋଭରେ ନିଜ ଝିଅ ସମାନ ବୋହୂକୁ ଆପଣ ବାଜିରେ ଲଗେଇଦେଲେ। ମତେ ଗୋଟେ ପରପୁରୁଷକୁ ଅର୍ପଣ କରିଦେଲେ। କୁହନ୍ତୁ, କଣ ପାଇଁ ଆପଣ ଏମିତି ଘୃଣ୍ୟ କାମ କଲେ? କୁହନ୍ତୁ ମତେ, କଣ ପାଇଁ କଲେ ଏମିତି? ଆରେ, ଥରେ ଯଦି ଆପଣ ମତେ କହିଦେଇଥାନ୍ତେ, ତାହେଲେ ମୁଁ ସବୁ କିଛି ଆପଣଙ୍କ ହାତକୁ ଟେକି ଦେଇଥାନ୍ତି। ମୁଁ ଗୋଟେ ମାମୁଲି ଗରିବ ଘରର ଝିଅ। ଧନ ସମ୍ପତ୍ତିର ଅଭ୍ୟାସ ମୋର ନାହିଁ କି ଲୋଭ ବି ନାହିଁ। ମୁଁ ଆପଣମାନଙ୍କୁ ନିଜ ଲୋକ ବୋଲି ଭାବୁଥିଲି। ଏ ଘରକୁ ନିଜ ଘର, ଏ ପରିବାରକୁ ନିଜ ପରିବାର ବୋଲି ଭାବୁଥିଲି। ହେଲେ ଆପଣମାନେ ତ ମତେ ସଉଦା କରିଦେଲେ। ଧନ ସମ୍ପତ୍ତିର ଲାଳସାରେ ଆପଣମାନେ ମତେ ବହୁରୂପୀ ହାତରେ ବିକ୍ରି କରିଦେଲେ। ଯିଏ ମୋ ଦେହ, ମୋ ନାରୀତ୍ୱ, ମୋ ସତୀତ୍ୱ, ମୋ ଆତ୍ମସମ୍ମାନ, ମୋ ଅଖଣ୍ଡତାକୁ ଖଣ୍ଡ ବିଖଣ୍ଡିତ କରିଦେଲା। ଛି! ମତେ ମୋ ନିଜ ଉପରେ ଘୃଣା ହଉଛି। ଆପଣମାନେ ସମସ୍ତେ ମିଶିକି ମତେ ମଇଳା କରିଦେଲେ, ମଇଳା କରିଦେଲେ ଆପଣମାନେ, ମଇଳା କରିଦେଲେ।
ରାଧିକା।
ଦୂରେଇକି ରହ ମୋଠୁ। ଛୁନା ମତେ, ହାତ ଲଗେଇବୁନି ମୋ ଦେହରେ, ଦୂରେଇକି ରହ ମୋଠୁ।
ରାଧିକା, ରାଧିକା, ତମେ ମତେ ଭୁଲ ବୁଝୁଛ ରାଧିକା। ମୁଁ ଜଗା ନୁହେଁ, ମୁଁ ତମ ସାତ୍ୱିକ। ମତେ ବିଶ୍ୱାସ କର ରାଧିକା, ମୁଁ ତମକୁ ଆଦୌ ଧୋକା ଦେଇନି।
ଆଁ? ଦେଖ ଦେଖ, ଏ ନିର୍ଲଜକୁ ଦେଖ। ଏଠି ଏତେ ଘଟଣା ଘଟିଗଲାଣି, ତଥାପି ଆର ନାଟକ ସରିନି। ସବୁ କିଛି ତ ଆଖି ସାମ୍ନାରେ ଅଛି, ତଥାପି ତୁ ମିଛ କହୁଛୁ। ବିଚାରଟାକୁ ଟିକେ ଦେଖ। ବିଚାରୀ ରାଧିକାକୁ ତୁ ଆଉ କେତେ କଷ୍ଟ ଦେବୁ? କେତେ କଷ୍ଟ ଦେଲେ ତ ମନ ଶାନ୍ତି? ରାଧିକା, ଏମାନେ ସମସ୍ତେ ସମସ୍ତେ ତମର ଦୋଷୀ।
ମିଳିମିଶିକିରି ତମ ପ୍ରତି ଗୋଟେ ଜଘନ୍ୟ ଅପରାଧ ଏମାନେ କରିଛନ୍ତି। ବୋକି ବନେଇଛନ୍ତି ତମକୁ, ତମ ସରଳପଣର ମାନେ ଫାଇଦା ଉଠେଇଛନ୍ତି। ଧନ, ହଁ, ଧନ ସମ୍ପତ୍ତି ପାଇଁ ଏମାନେ ସମସ୍ତେ ତମକୁ ବ୍ୟବହାର କରିଛନ୍ତି। ତମେ ମନେ ପକା ରାଧିକା, ଚାନ୍ଦା ଆଉ ମୁଁ ତମକୁ ସତ କ'ଣ ଜଣେଇବା ପାଇଁ କେତେ ଚେଷ୍ଟା କରିଛୁ, ହେଲେ ତମେ ଆମ କଥାକୁ ଆଦୌ ବିଶ୍ୱାସ କଲନି।
ହଁ, ମୁଁ ବି ତ ରାଧିକାକୁ ସତର୍କ କରିବା ପାଇଁ ଚେଷ୍ଟା କରିଥିଲି ଯେ ଏ ଲୋକ ସାତ୍ୱିକ ନୁହେଁ, ଇଏ ହେଉଛି ବହୁରୂପିଆ। ଆଉ ରାଧିକା ମୋ କଥାକୁ ମିଛ ଭାବିକି ମୋ କଥାକୁ ଗୋଡ଼ରେ ଆଡ଼େଇ ଦେଇଥିଲା, ଆଉ ଏଇଭଳିଆ ଗୋଟେ ଧୋକାବାଜ ମଣିଷ ଉପରେ ଭରସା କରିଥିଲା ଆଉ ବିଶ୍ୱାସ କରିଥିଲା।
ଦେଖ, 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 ତୁ ବି ଦେଖ କ'ଣ କରିଦେଲ ରେ ସବୁ, କ'ଣ କରିଦେଲ ସବୁ। ବିଚରା ଗରିବ ଅସହାୟ ଝିଅଟାର ଅବସ୍ଥା ତମେମାନେ କ'ଣ କରିଦେଲ, କାହିଁକି? ବିଚାରୀର ଚରିତ୍ରରେ ଦାଗ ଲାଗିଛି ବୋଲି କେତେ କଷ୍ଟ ପାଉଛି, କେତେ କଷ୍ଟ ପାଉଛି, ଛାତି ଫାଟି ଯାଉଛି। ଓହୋ ବିଧାତା, ଏଠି ତ ଚାନ୍ଦକୁ କ'ଣ ସବୁ ମୁଜରାବାଲି, ଯାତ୍ରାବାଲି, ନାଚବାଲି, ବଜାର ବୁଲି କ'ଣ କ'ଣ ସବୁ କହନ୍ତି, ହେଲେ ଏବେ ୟାକୁ କ'ଣ କୁହାଯିବ? କ'ଣ କୁହାଯିବ କହ, କହୁନୁ? କ'ଣ କୁହାଯିବ?
ଜଗା, ଛାଡ଼, ଜଗା, ଜଗା,
କ'ଣ କରିଦେଲ ସବୁ? ବିଚରା ଗରିବ ଅସହାୟ ଝିଅଟାର ଅବସ୍ଥା ତମେମାନେ କ'ଣ କରିଦେଲ? ବିଚାରୀର ଚରିତ୍ରରେ ଦାଗ ଲାଗିଛି ବୋଲି କେତେ କଷ୍ଟ ପାଉଛି। ଏଠି ତ ଚାନ୍ଦକୁ ଯାତ୍ରାବାଲି, ନାଚବାଲି, ବଜାର ବୁଲି କ'ଣ କ'ଣ ସବୁ କହନ୍ତି, ହେଲେ ଏବେ ୟାକୁ କ'ଣ କୁହାଯିବ?
ଜଗା, ଛାଡ଼, ଜଗା, ବିରାଜ, ଛାଡ଼।
ତୋ ବାହାଘର ସାତ୍ୱିକର ଡୁପ୍ଲିକେଟ ଜଗା ସାଙ୍ଗରେ ହେଇଛି, ଆଉ ତୁ 10 ଦିଗପାଳଙ୍କୁ ସାକ୍ଷୀ ରଖି ଜଗାକୁ ପୁଣି ଥରେ ବାହା ହେଇଗଲୁ, ଆଉ ଏବେ ତୋ ଗର୍ଭରେ ଜଗର ପାପ ବଢୁଛି, ସାତ୍ୱିକର ରକ୍ତ ନୁହେଁ।
ଛାଡ଼ ବିରାଜ, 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 ବିରାଜ।
ଏଠି ତ ଚାନ୍ଦକୁ ଯାତ୍ରାବାଲି, ନାଚବାଲି, ବଜାର ବୁଲି କ'ଣ କ'ଣ ସବୁ କହନ୍ତି, ହେଲେ ଏବେ ୟାକୁ କ'ଣ କୁହାଯିବ?
ତୋ ବାହାଘର ସାତ୍ୱିକର ଡୁପ୍ଲିକେଟ ଜଗା ସାଙ୍ଗରେ ହେଇଛି, ଆଉ ଏବେ ତୋ ଗର୍ଭରେ ଜଗର ପାପ ବଢୁଛି। ତୋ ବାହାଘର ସାତ୍ୱିକର ଡୁପ୍ଲିକେଟ ଜଗା ସାଙ୍ଗରେ ହେଇଛି,
ଏବେ ୟାକୁ କ'ଣ କୁହାଯିବ?
ରାଧିକା, ରାଧିକା,
ରାଧିକା!
ରାଧିକା, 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 ପ୍ଲିଜ ରାଧିକା, ରାଧିକା, ପ୍ଲିଜ ମୋ କଥା ଟିକେ ଶୁଣ।
ଛାଡ଼ ଏଠୁ, ଛାଡ଼, ମତେ ମାରିବାକୁ ଦେ ତୁ, ଛାଡ଼ ତୁ, ମତେ ରାଗ ବି ଲଗାନି ପ୍ଲିଜ, ଦୂରରେ ଛାଡ଼ ମତେ,
ରାଧିକା, ପ୍ଲିଜ ମୋ କଥା ଟିକେ ଶୁଣ।
ଛାଡ଼ ମତେ, ମତେ ମାରିବାକୁ ଦିଅ, ଛାଡ଼ ମତେ। ମତେ ମନ ଆତ୍ମା ସବୁ ହେଇଯାଇଛି, ମାରିବାକୁ ଦିଅ ମତେ। ଛାଡ଼ ଜଗା, ଛାଡ଼ ମତେ।
ରାଧିକା, ରାଧିକା, ନିଜକୁ ସମ୍ଭାଳ ଟିକେ। ରାଧିକା, ରାଧିକା, ତମ ପେଟରେ ଆମ ପିଲା ବଡ ହଉଛି।
ମୁଁ ସେ ପାପର ଚିହ୍ନକୁ ନିଶ୍ଚିହ୍ନ କରିଦେବି ଆଉ ନିଜେ ବି ମରିଯିବି।
ରାଧିକା, ରାଧିକା, କଥା ଟିକେ ଶୁଣ। ରାଧିକା,
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମତେ ଛାଡ଼ ମତେ, ମୁଁ ବଞ୍ଚିବାକୁ ଚାହୁଁନି।
ରାଧିକା, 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 ପ୍ଲିଜ ନିଜକୁ ଟିକେ ସମ୍ଭାଳ। ରାଧିକା।
ରାଧିକା।
ଆଜି ଯାହା କିଛି ବି ହେଇଛି ବହୁତ ବଡ଼ ଭୁଲ ହେଇଛି। ରାଧିକା ଆଜି ଯେଉଁଭଳି ଶକ୍ତ ମାନସିକ ଆଘାତ ପାଇଛି, ତାର ସିଧା ପ୍ରଭାବ ତା ପିଲା ଉପରେ ପଡ଼ିପାରେ।
ହଁ ବଡ଼ମା, ଆପଣ ଠିକ୍ କଥା କହିଛନ୍ତି। ଆଜି ଯାହା କିଛି ବି ହେଲା ସବୁ ଭୁଲ ହେଲା। ମା ରାଧିକା ପାଖରେ ଜଗା ବିଷୟରେ ସବୁ ସତ କଥା କହିନା ବହୁତ ବଡ଼ ଭୁଲ କରିଛନ୍ତି। ଭଗବାନ ଜାଣନ୍ତି ଏବେ ଆଗକୁ କ'ଣ ହବ।
ହଁ ରେ ମା, ମୁଁ ବି ବହୁତ ଚିନ୍ତାରେ ଅଛି। ଜମିଦାର ବାବୁଙ୍କୁ ମୁଁ ପଦ୍ମା ବିଷୟରେ ସବୁ କଥା କହିଦେଇଥିଲି, ହେଲେ ସେ ପଦ୍ମାକୁ ପଚାରିବା ଆଗରୁ ସବୁକିଛି ଓଲଟପାଲଟ ହେଇଗଲା।
ବଡ଼ମା, ମୁଁ ଗୋଟେ କଥା ବୁଝିପାରୁନି, ଏ ଘରେ ଯେତେ ସବୁ ଅଘଟଣ ରାଧିକା ସାଙ୍ଗରେ କାହିଁକି ହେଉଛି?
ପଦ୍ମା, ସେ ପଦ୍ମା ପାଇଁ ଏସବୁ ହେଉଛି। ସେ କାହିଁକି ସେ ନିରୀହ ଝିଅଟାକୁ ସହିପାରୁନି କେଜାଣି।
ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେଇଗଲି, ସେ ସେଇ ମେଡ଼ିସିନକୁ କଣ୍ଟିନ୍ୟୁ କରିବାକୁ କହିଲେ।
ହଉ ତାହେଲେ ମୁଁ ରାଧିକାକୁ ମେଡ଼ିସିନ ଦେଇଦେଉଛି।